ଚୀନରେ ମାଡ଼ୁଛି କରୋନା। ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ଭୟଙ୍କର ସ୍ଥିତି ଏବେ। ଆଜି ଦିନକରେ ଚିହ୍ନଟ ହୋଇଛନ୍ତି ରେକର୍ଡ 31,454 ସଂକ୍ରମିତ। ମହାମାରୀ ବ୍ୟାପିବା ଦିନଠାରୁ ଚୀନରେ ଦିନକରେ ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇନଥିଲେ। 27,000 ନୂଆ ସଂକ୍ରମିତଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ଏନେଇ ଚୀନର ନ୍ୟାସନାଲ ହେଲ୍ଥ ବ୍ୟୁରୋ ପକ୍ଷରୁ ସୂଚନା ଦିଆଯାଇଛି। ଚୀନର ଜନସଂଖ୍ୟା ତୁଳନାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍। ତଥାପି ମହାମାରୀ କାୟା ମେଲାଉଥିବାରୁ ଚିନ୍ତା ଏବେ ବଢ଼ିଛି। ସେପଟେ ସଂକ୍ରମଣରେ ରୋକ ଲଗାଇବାକୁ ଫେରିଛି ଲକଡାଉନ। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଗତ ଏପ୍ରିଲରେ ଚୀନରେ ଦୈନିକ ସର୍ବାଧିକ 29,390 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଲକଡାଉନ ଘୋଷଣା ପରେ ଗତକାଲି ଚୀନ ଆଇଫୋନ୍ ସିଟିରେ ବ୍ୟାପକ ହିଂସା ହୋଇଛି। ଲକଡାଉନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକ। ଜେଙ୍ଗଜୁ ସହରରେ ଥିବା ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପର ସବୁଠୁ ବଡ଼ ଆଇଫୋନ୍ ପ୍ଲାଣ୍ଟ ଅଞ୍ଚଳରେ ଜୋରଦାର ବିକ୍ଷୋଭ କରାଯାଇଛି। ଫକ୍ସକନ୍ ପ୍ଲାଣ୍ଟ କର୍ମଚାରୀ ମଧ୍ୟ ବିରୋଧ କରିଥିଲେ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଚୀନର ଏହି କୋଭିଡ ସ୍ଥିତି ସାରା ବିଶ୍ୱ ପାଇଁ ପୁଣି ଥରେ ବିପଦ ହେବନି ତ?
ଦେଖନ୍ତୁ, କିଛି ଏ ବିଷୟରେ କହିହବ ନାହିଁ, କାହିଁକିନା ଚୀନରୁ ଆମେ କେତେବେଳେ ବି ସଠିକ ଖବର ପାଉନା। ଚୀନର କୌଣସି ନ୍ୟୁଜ ଠିକ ଭାବରେ ଆସେନି, ଫିଲ୍ଟର ହେଇକିରି ଆସିବ। 31,000 ହୁଏତ 50,000 ହେଇପାରେ ବା ତାଠୁ କମ ବି ହେଇପାରେ। କିନ୍ତୁ ଆମେ ଜାଣିଛେ ଯେ କୋଭିଡର ଜନ୍ମଦାତା ଯୋଉ ଦେଶ, ସେଠି କୋଭିଡ ଭାଇରସ ଅଛି। ତା ବି ଆମେ ଜାଣିଛୁ କୋଭିଡ ଭାଇରସ ବହୁତ ଜଲ୍ଦି ଜଲ୍ଦି ମ୍ୟୁଟେସନ ନିଏ। ତା ବି ଆମେ ଜାଣିଛୁ ଯେ କୋଭିଡ ବଢିଲେ ଲକଡାଉନ କରାଯିବ। କିନ୍ତୁ ଚାଇନାର ଗୋଟେ ପଲିସି ଜିରୋ କୋଭିଡ ଟଲରେନ୍ସ, ଯୋଉଟା କି ସେମାନେ ଲକଡାଉନ କରୁଛନ୍ତି। ୟା ଭିତରେ ବହୁତ ଥର ଲକଡାଉନ ହେଇଛି, କିନ୍ତୁ ଯୋଉ ଟୋଟାଲ ନମ୍ବର ଅଫ କେସେସ୍ ବାହାରିଛି 31,000, ଏଇଟା ଟିକେ ଚିନ୍ତାଜନକ ବିଷୟ। ଯେ କଥା ହଉଛି କଣ ନା, ଆମକୁ ସତର୍କ ରହିବାକୁ ପଡିବ, ଭୟ କରିବାର ନାହିଁ। କିନ୍ତୁ ଆପଣମାନେ ଏତେ ସବୁ ପବ୍ଲିକକୁ ନିଜକୁ ପ୍ରୋଟେକ୍ଟ କେମିତି କରିବ, ତେଣୁ ପବ୍ଲିକ ବି ଜାଣିଛି ଏବଂ
ପ୍ରଫେସର ମହାପାତ୍ର, ଏତେ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେବା ଏହି ଖବରର ଗୁରୁତ୍ୱକୁ ଟିକେ ଅଧିକ ବଢ଼ାଇ ଦେଉଛି କି? କାରଣ ପ୍ରାୟ ଲୋକଙ୍କର ପାଖାପାଖି ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 27,000 ନୂଆ ସଂକ୍ରମିତଙ୍କ ପାଖରେ କୌଣସି ଲକ୍ଷଣ ହିଁ ନାହିଁ।
ନାଇଁ, ଏବେ ଯୋଉ ନୂଆ ଭାଇରସର ସବ୍ ଫ୍ୟାମିଲି ଆସୁଛି, ଗୋଟେ ଦିଟା ଷ୍ଟ୍ରେନ୍ ଏମିତିଆ ଅଛି ଯୋଉଟା କି ଲକ୍ଷଣ ହିଁ ହବନି। ଆଉ ଆମେରିକାରେ ବି ଏବେ ଲଙ୍ଗ କୋଭିଡ ବେଶ ବଢୁଛି। ତେଣୁ ଇଏ ଏଇଟା ଆହୁରି ଡେଞ୍ଜରସ୍, କାହିଁକି ନା ଲୋକଙ୍କ ପାଖରେ ଲକ୍ଷଣ ଦେଖାଯିବନି ଆଉ ସେ ଡ୍ୟାମେଜ ବି କରିପାରେ। ଲକ୍ଷଣ ଲେଖା ହେଲେ ତ ପୁଣି ଲୋକଟା ଡାକ୍ତର କନସଲ୍ଟ କରିବ। ଯଦି ବିନା ବଢି
ବିଲକୁଲ ପ୍ରଫେସର ମହାପାତ୍ର, କୋଭିଡ ସ୍ଥିତି ସହିତ ମୁକାବିଲା କରୁଛି ଚୀନ ଏବଂ ଲକଡାଉନ ଲଗାଯାଇଛି ବିଭିନ୍ନ ସ୍ଥାନରେ, କିନ୍ତୁ ପ୍ରକୃତରେ କୋଭିଡ ସ୍ଥିତିର ମୁକାବିଲା କରିପାରୁଛି କି ନାହିଁ, କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରିପାରୁଛି କି ନାହିଁ ଚୀନ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର ଅଧିକ ଆଲୋଚନା ପାଇଁ।